ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟେକ୍ନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁନିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଭାଉଜକୁ ହାଣି ଦିଅରର ଥାନାରେ ଆତ୍ମସମର୍ପଣ। ଖରିଫ ଫସଲ ବୀମା ରାଶି ଚାଷୀଙ୍କୁ ପ୍ରଦାନ ଦାବି ନେଇ ଷ୍ଟେଟ୍ ବ୍ୟାଙ୍କରେ ଝୁଲିଲା ତାଲା। କଳାହାଣ୍ଡିରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଯୁବକର ମୃତ୍ୟୁ। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁନିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ମୁନିଗୁଡ଼ା ପୋଲିସ ଦ୍ୱାରା ଜଣେ ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଡକାୟତ ଗିରଫ ହୋଇଛି। ବହୁ ଦିନରୁ ପୋଲିସକୁ ଚକମା ଦେଇ ବୁଲୁଥିଲା। ସେ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ଡକାୟତ ମାମଲାରେ ଜଡ଼ିତ ଥିଲା। 2014 ମସିହା ହାଟ ମୁନିଗୁଡ଼ା ପେଟ୍ରୋଲ ପମ୍ପ ମାଲିକକୁ ଅପହରଣ ଓ କୁମୁଡ଼ାବାଲି ଗୋରୁ ବେପାରୀଠାରୁ ଟଙ୍କା ଲୁଟ୍ ଭଳି ଅନେକ ମାମଲାରେ ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ଛତିଶଗଡ଼ର ମହାସମୁଦ୍ର କୋର୍ଟରେ ମଧ୍ୟ ତା ନାଁରେ ଅନେକ ମାମଲା ଥିବା ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଆଜି ଅଭିଯୁକ୍ତ ଉଗ୍ରସେନ ବାଗକୁ କୋର୍ଟ ଚାଲାଣ କରିଛନ୍ତି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରପାଲି ସରକାରୀ ଡାକ୍ତରଖାନାର ସମସ୍ୟା ସମାଧାନ ପାଇଁ ବିଜେପିର ହସ୍ପିଟାଲ ଇନଚାର୍ଜକୁ ଦାବିପତ୍ର। ଆଜି ପ୍ରାୟ ଦିନ 10ଟା ସମୟରେ ବିଜେପିର ବରଗଡ଼ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହଳପାଣି ମାଝୀ ବରପାଲି ସରକାରୀ ଡାକ୍ତରଖାନା ପରିଦର୍ଶନରେ ଆସିଥିଲେ ଏବଂ ସେହି ଡାକ୍ତରଖାନାର ସମସ୍ୟା ସମାଧାନ ଏବଂ ରୋଗୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ପାଞ୍ଚଟି ଦାବି ନେଇ ବରପାଲି ହସ୍ପିଟାଲ ଇନଚାର୍ଜକୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିଗୁଡ଼ିକରେ ସମାଧାନ 15 ଦିନରେ କରାଯାଉ, ନହେଲେ ହସ୍ପିଟାଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ହିସାବରେ ଅନଶନରେ ବସିବୁ ଓ ଧାରଣା ଦେବୁ ବୋଲି ଚେତାବନୀ ଦେଇଥିଲେ।
ବିଶେଷ କରି ଆମେ ପାଞ୍ଚଟା ଦାବି ଦେଇଛୁ। ଏ ଦାବି ପୂରଣ ନହେଲେ ଆମେ 15 ଦିନ ପରେ ନିଶ୍ଚିତ ହିସାବରେ ଆମେ ଫେର ଆଗାମୀ ଦିନରେ ସୁରୁଖୁରୁ ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ଏଠାନେ ଆନ୍ଦୋଳନ ଆରମ୍ଭ କରିବୁ।
ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାଉଜକୁ ହାଣି ଦିଅରର ଥାନାରେ ଆତ୍ମସମର୍ପଣ। ଭାଉଜକୁ ହାଣିବା ପରେ ହତ୍ୟାକାରୀ ଦିଅର ପୋଲିସ ନିକଟରେ ନିଜେ ଯାଇ ଆତ୍ମସମର୍ପଣ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ରାସଗୋବିନ୍ଦପୁର ବ୍ଲକ ବଡ଼ମାପୁର ଫାଣ୍ଡି ଅଧୀନ ରାଘବପୁର ପଞ୍ଚାୟତର ରାଘବପୁର ଗ୍ରାମର ସହଦେବ ରାମଙ୍କର ତିନି ଜଣ ପୁଅ ଅଭିମନ୍ୟୁ ଓ ଅମିୟ ଓ ଅଜିତ। ଅଭିମନ୍ୟୁ ହେଉଛି ବଡ଼ ପୁଅ। ସେ ରଶ୍ମିଲତାଙ୍କୁ ବିବାହ କରିଛନ୍ତି। ତାଙ୍କର ଦୁଇ ଜଣ ପୁଅ ଥିଲେ। ପୁଅକୁ ପାଠ ପଢ଼ାଇବା ପାଇଁ ଅଭିମନ୍ୟୁ ଓ ରଶ୍ମିଲତା ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ବସ୍ତାରେ ରୁହନ୍ତି ଏବଂ ସେମାନେ ରାଘବପୁର ଛକରେ ଏକ ଗ୍ରୋସରୀ ଦୋକାନ କରି ଚଳନ୍ତି। ବସ୍ତାରୁ ଦୈନିକ ଯାଇ ଦୋକାନ ମଧ୍ୟ ଖୋଲନ୍ତି। ଆଜି ଦୋକାନରେ ଦୁଇ ଜଣ ଥିଲେ। ଅପରାହ୍ନ 6ଟା ଭିତରେ ଅଭିମନ୍ୟୁ ବସ୍ତା ଘରକୁ ଖାଇବାକୁ ପଳାଇଥିଲେ। ଏକୁଟିଆ ରଶ୍ମିଲତା ଦୋକାନରେ ଥିବାର ସୁଯୋଗରେ ଦିଅର ଅଜିତ ରାମ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ହାଣି ହତ୍ୟା କରିଯାଇ ବଡ଼ମାପୁର ଫାଣ୍ଡିରେ ଆତ୍ମସମର୍ପଣ କରିଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁରେଇଡିହିରେ ଆର୍ଆଇ କାର୍ଯ୍ୟାଳୟ ଉଦ୍ଘାଟିତ। ମୋରଡ଼ା ତହସିଲ ଅଧୀନ ସୁରେଇଡିହି ଆର୍ଆଇ ସର୍କଲର ସୁରେଇଡିହିର ଆର୍ଆଇ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ତହସିଲଦାର ଦୟାସିନ୍ଧୁ ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ନବନିର୍ମିତ ଆର୍ଆଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସାଳତୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟ ଶିରିଷ ଚନ୍ଦ୍ର ମହାନ୍ତ, ସମିତି ସଭ୍ୟ ମୋହିନୀରାମ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ଆର୍ଆଇ କାର୍ଯ୍ୟାଳୟଟି ଦାନ୍ତିଆ ମୁହାଁଠାରେ ଚାଲୁଥିଲା, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଥିଲେ। ତେବେ ତହସିଲଦାର ଦୟାସିନ୍ଧୁ ପରିଡ଼ାଙ୍କ ପ୍ରଚେଷ୍ଟା ପାଇଁ ସମ୍ଭବ ହୋଇପାରିଛି। କାର୍ଯ୍ୟାଳୟର ନିଜସ୍ୱ ବିଲ୍ଡିଂ ଘର ସମ୍ପୂର୍ଣ୍ଣ ହେବା ପରେ ଆଜି ଆନୁଷ୍ଠାନିକ ଭାବେ ଗୃହ ପ୍ରବେଶ ପାଇଁ ପୂଜା ହୋମ ହେବା ପରେ ଉଦ୍ଘାଟନ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଆର୍ଆଇ ଜ୍ୟୋତିରୂପ ପାତ୍ର, ଏଆର୍ଆଇଆଇ ଫୁଲମଣି ହାଁସଦା, ବିଭିନ୍ନ ଆର୍ଆଇ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟର ଦାସିଆ ସାଂସ୍କୃତିକ ପରିଷଦର ସାରସ୍ୱତ ସମାରୋହ ଅନୁଷ୍ଠିତ।
ଉମରକୋଟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଦାସିଆ ସାଂସ୍କୃତିକ ପରିଷଦର ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ଅତିଥି, ସୁଭାଷ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା, ଟୁଟୁବାବୁ ପଟ୍ଟନାୟକ ସଭାପତି, ଏମ୍ ହିମାଂଶୁ ଆଚାରୀ ସମ୍ପାଦକ, ଦିଲ୍ଲୀପ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜକ, ଡକ୍ଟର ପ୍ରଦୀପ କୁମାର ମିଶ୍ର ସମୀକ୍ଷକ, ବଲ୍ଲଭ ରାଉତ ବରେଣ୍ୟ ଅତିଥି, ଲଳିତ ମୋହନ ପଟ୍ଟନାୟକ ଓ ଉଦୟ ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଓ ବୁଲୁ ହୋତା ଓ ପ୍ରଫୁଲ୍ଲ ଚନ୍ଦ୍ର ରାଉତ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଶ୍ରୀମତୀ ପ୍ରଭାରୀ ହାଲଦାର ପ୍ରାରମ୍ଭିକ ସଙ୍ଗୀତ ଓ ଏମ୍ ହିମାଂଶୁ ଆଚାରୀ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ତତ୍ପରେ ଶ୍ରୀ ଆଚାରୀଙ୍କ ସମ୍ପାଦିତ ସାହିତ୍ୟ ପତ୍ରିକା ଚନ୍ଦନଧାରାର ଶୁଭ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି ଡାକ୍ତର ଦାସ। ସନ୍ଧ୍ୟାରାଣୀ ଧଳ, ପ୍ରଫୁଲ୍ଲ ରାଉତ, ସୁଧୀରାଜ ରାଉତ, ବୁଲୁ ହୋତା, ବଲ୍ଲଭ ରାଉତ, ଦେବେନ୍ଦ୍ର କୁମାର ପଣ୍ଡା ସ୍ୱରଚିତ କବିତା ପାଠ କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଷ ପିଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଶହୀଦପୁର ପଞ୍ଚାୟତର ଭାଗବସା ଗ୍ରାମରେ। ମୃତ ଦମ୍ପତି ହେଲେ 65 ବର୍ଷୀୟ ସାମାୟା ମୁର୍ମୁ ଓ ତାଙ୍କ ପତ୍ନୀ 60 ବର୍ଷ ସୁନି ମୁର୍ମୁ। ସୂଚନା ଅନୁସାରେ, ବୃଦ୍ଧ ଦମ୍ପତି କୀଟନାଶକ ବିଷ ପିଇ ପ୍ରାୟ 3 ଦିନ ପୂର୍ବରୁ ଘରେ ଆତ୍ମହତ୍ୟା କରିଛନ୍ତି। ତେବେ ଗତକାଲି ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଦାକୁ ଆସିଥିଲା ଦମ୍ପତିଙ୍କର ଆତ୍ମହତ୍ୟା ଘଟଣା। ଖବର ପାଇ ବେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଦମ୍ପତିଙ୍କ ଗଳିତ ଶବ ସହିତ ବିଷ ବୋତଲକୁ ମଧ୍ୟ ଜବତ କରିଛନ୍ତି। ଦମ୍ପତିଙ୍କ କେହି ସନ୍ତାନ ନଥିବା ବେଳେ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ବାଧ୍ୟ ହୋଇ ଦମ୍ପତି ଆତ୍ମହତ୍ୟା ବାଟ ଆପଣାଇ ନେଇଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖରିଫ ଫସଲ ବୀମା ରାଶି ଚାଷୀଙ୍କୁ ପ୍ରଦାନ ଦାବି ନେଇ ଷ୍ଟେଟ୍ ବ୍ୟାଙ୍କରେ ଝୁଲିଲା ତାଲା। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଅଧୀନ ଦଶପୁର ଜୋନ୍ରେ ଥିବା ଅନେକ ପଞ୍ଚାୟତର ଚାଷୀମାନଙ୍କୁ ଗତ ବର୍ଷର ଖରିଫ ଫସଲ ବୀମା ରାଶି ମିଳିନଥିବାରୁ ଆଜି ବୀମା ରାଶି ତୁରନ୍ତ ପ୍ରଦାନ କରିବା ଦାବି ନେଇ ଫରଙ୍ଗସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ସ୍ଥାନୀୟ ଚାଷୀମାନେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଗୋଳମୁଣ୍ଡା ବ୍ଲକ ଏକ ପଛୁଆ ବ୍ଲକ ହୋଇଥିବା ବେଳେ ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବ୍ଲକରେ କିଛି ବର୍ଷ ହେବ ଅଦିନିଆ ବର୍ଷାର ଅଭାବ ହେତୁ ସ୍ଥାନୀୟ ଚାଷୀମାନଙ୍କୁ ଲଗାତାର କ୍ଷତି ସହିବାକୁ ପଡୁଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମରେ ଚାଷ କରୁଥିବା ବେଳେ ବର୍ଷା ଦାଉ ସାଜି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସରକାର ଚାଷୀମାନଙ୍କ କ୍ଷତିପୂରଣ ନିମନ୍ତେ ବୀମା ଯୋଜନା କରିଥିଲେ ମଧ୍ୟ ଦଶପୁର ଜୋନ୍ ସ୍ଥିତ ଖମରା, ହଳଦୀ, ଚଚିଆ, ଟେମରି, ଦଶପୁରା, ଫୁଣ୍ଡା, ରେସିଙ୍ଗାପାଳି ପଞ୍ଚାୟତର ଚାଷୀମାନେ ଏଯାଏଁ ଗତ ବର୍ଷର ଖରିଫ ଫସଲ ବୀମା ପାଇନାହାନ୍ତି। ସରକାରଙ୍କ ଏଭଳି ଚାଷୀ ମାରଣ ନୀତିକୁ ନେଇ ଦଶପୁର ଜୋନ୍ ବିଜେପି ସଭାପତି ସରୋଜ କୁମାର ନିଆଲଙ୍କ ନେତୃତ୍ୱରେ ଗତ ବର୍ଷର ବୀମା ରାଶି ପ୍ରଦାନ ଦାବିରେ ସମସ୍ତ ପଞ୍ଚାୟତର ଚାଷୀ ସମୂହ ଆଜି ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆନୁକୂଲ୍ୟରେ ମିନିମମ୍ ଆମର 15ଟା ପଞ୍ଚାୟତ ଖଣ୍ଡେ ଏଇ ଜାଗାରେ ଇନ୍ସୁରାନ୍ସ କରାଯାଇଛେ, କିନ୍ତୁ 15ଟା ପଞ୍ଚାୟତଟା ବର୍ତ୍ତମାନ ଆମେ ଇନ୍ସୁରାନ୍ସରୁ ବଞ୍ଚିତ ଅଛୁ। ସେଇ ହିସାବରେ ଆମେ ସମସ୍ତ ସରକାରକୁ ଅନୁରୋଧ କରୁଛୁ ଯେ ସେମାନେ ଆମକୁ ଏ ଚାଷୀ ମୂଲିଆର ଦୁଃଖ କଷ୍ଟକେ ବୁଝିକରି ସେମାନେ ଇନ୍ସୁରାନ୍ସଟା ଆମର ପୂର୍ଣ୍ଣ କରାଯାଏ।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ତହସିଲର ନୂତନ ଗୃହ ଉଦ୍ଘାଟନ।
ନରସିଂହପୁର ତହସିଲର ନୂତନ କାର୍ଯ୍ୟାଳୟ କୋଠା ଉଦ୍ଘାଟନ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ଜିଲ୍ଲାପାଳ ସୁଶାନ୍ତ କୁମାର ମହାପାତ୍ର, ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ, କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଫଳ କରିଥିଲେ। ଏଥିରେ ଓକିଲ ସଂଘର ସମସ୍ତ ଓ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରପାଲିରେ ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା।
ବରପାଲି ରେଲୱେ ପ୍ଲାଟଫର୍ମ ପରିସରରେ ବୁଧବାର ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗୋବର୍ଦ୍ଧନ ଭୋଇଙ୍କୁ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବୁଧବାର ଅପରାହ୍ନ ସମୟରେ ଦଳୀୟ ନେତା ଓ ସଦସ୍ୟ ତଥା ମହିଳା ସଦସ୍ୟମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନ ଜଣାଇବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ କୃତଜ୍ଞତା ଜଣାଇଥିଲେ। ପରେ ନାରାବାଜି ଓ ହୁଳହୁଳି ଧ୍ୱନି ଶୋଭାଯାତ୍ରା ମଧ୍ୟରେ ଷ୍ଟେସନ ବାହାରକୁ ଅଣାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ଜୁଲାଇ 17 ତାରିଖ ଭୁବନେଶ୍ୱର ଦଳୀୟ କାର୍ଯ୍ୟକାରିଣୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇଙ୍କୁ ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଦଳୀୟ ପଦମର୍ଯ୍ୟାଦା ଗ୍ରହଣ ପରେ ଶ୍ରୀ ଗୋବର୍ଦ୍ଧନ ଭୋଇ ନିଜକୁ ଏକ ସାଧାରଣ କର୍ମୀ ଭାବରେ ଉପସ୍ଥାପନା କରିବା ସହିତ ଆଗାମୀ ଦିନରେ ବହୁ କର୍ତ୍ତବ୍ୟ ସାଧନର ବାଟ ମୋ ପାଇଁ ଅପେକ୍ଷାରତ ଭାବରେ ପଡ଼ି ରହିଛି ବୋଲି କହିଥିଲେ।
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ବିକାଶର ଯୋଜନା କରିଥିଲେ ଓ ଯେଉଁ 4 ବର୍ଷର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ସମାପ୍ତି ପରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଇଛି, ତାହା ଜନସାଧାରଣଙ୍କର ପାଖରେ ରଖିବା ପାଇଁ ତାହା ରଖାଯାଇଛି।
ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରପାଲି ଏନ୍ଏସିର ଭୂମିହୀନ ପାଇବେ ଘରଡିହ। ପ୍ରାୟ 2 ମାସ ତଳେ ବରପାଲି ଡ୍ରୋନ୍ ସର୍ଭେ କରାଯାଇଥିଲା।
ସର୍ଭେର ଉଦ୍ଦେଶ୍ୟ ଥିବା ସହରର ସରକାରୀ ଜାଗାରେ ରହୁଥିବା ଝୁପୁଡ଼ିପଡ଼ାବାସୀଙ୍କୁ ଜମି ପଟ୍ଟା ଦେବା। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବରପାଲି 3 ନମ୍ବର ୱାର୍ଡରୁ ଝୁପୁଡ଼ିପଡ଼ାବାସୀଙ୍କୁ ନେଇ ଏନ୍ଏସି ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସଭାରେ ଆୟୋଜନ କଲ୍ୟାଣୀ ମଣ୍ଡପଠାରେ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟିକା ରୀତା ସାହୁ। ଏହି ସଭାରେ ମାନ୍ୟବର ବିଧାୟିକା 2 ମାସ ମଧ୍ୟରେ ପଟ୍ଟା ଦିଆଯିବ ବୋଲି ଘୋଷଣା କରିଥିଲେ।
ନବୀନ ସରକାର ଗୋଟେ ନୂଆ ଯୋଜନା କରିଛନ୍ ବସ୍ତି ବାସିନ୍ଦାକୁ ଜାଗା ଦେବାର୍ ଲାଗି, ଜମି ପଟ୍ଟା ଦେବାର୍ ଲାଗି। ସେଥି ବସ୍ତି ବାସିନ୍ଦାକୁ ଥଇଥାନ କରବାର୍ ଲାଗି ଆଜି ଆମର କମିଟି ଆସିଛନ୍। ସେଥିର୍ଲାଗି କମିଟି ଗଠନ।
କମିଟି ଗଠନ ହେଉଛି। ଏଇଟା ଯେନ୍ ଡ୍ରୋନ୍ ସର୍ଭେ ହେଇଥିଲା ମାସେ ଦେଢ଼ ମାସ ଆଗରୁ, ସେହି ବାବଦର କାର୍ଯ୍ୟକ୍ରମ ତ।
ତା ପର କାର୍ଯ୍ୟକ୍ରମ ଏଇଟା। ତା ପର କାର୍ଯ୍ୟକ୍ରମଟା, ତା ପର ଦ୍ୱିତୀୟ ପର୍ଯ୍ୟାୟ।
ସେଇ ବାବଦରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଏଇଟା। ଆଜି କମିଟି ଗଠନ କରିକିରି ଆଗକୁ ସେମାନେ ଯେମିତି ଜମି ପଟ୍ଟା ପାଇପାରିବେ ସେଥିପାଇଁ ଯୋଜନା।
କେତେ ଦିନ ଭିତରେ ପାଇଯିବେ ଆପଣ ଜାଣିଛନ୍, କହିପାରିବେ?
60 ଦିନ, 60 ଦିନରେ ଯୋଜନା, ସରକାରଙ୍କ ଯୋଜନା।
ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତକାଲି ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ବହୁତ ଫସଲ ନଷ୍ଟ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ପଞ୍ଚାୟତରେ ଥିବା ସିରିଗୁଡ଼ା ଗ୍ରାମରେ ଗତକାଲି ହୋଇଥିବା ବର୍ଷା ଯୋଗୁଁ ନାଳରେ ବହୁତ ପାଣି ଆସି ନାଳ ପାର୍ଶ୍ୱରେ ଥିବା ହିଡ଼ ଖାଇଦେଇଛି। ଏହାଦ୍ୱାରା ପାଣି ଜମିଗୁଡ଼ାକରେ ପଶି ସବୁ ଫସଲ ଗୁଡ଼ିକ ନଷ୍ଟ କରିଦେଇଛି। ପାଣି ଜମି ଭିତରକୁ ପଶିଯିବା ହେତୁ ସେ ସବୁ ବାଲିଆ ଜମିରେ ପରିଣତ ହୋଇଯାଇଛି। ଏହା ଉପରେ ପ୍ରଶାସନର ଦୃଷ୍ଟି ପଡୁ ବୋଲି ଗ୍ରାମବାସୀ ଆବେଦନ କରିଛନ୍ତି। ରାୟଗଡ଼ାରୁ ଶିବ ସୁରଭଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁନରୁଦ୍ଧାର ହେଇପାରୁନି ଶୀର୍ଷା ମେରୁମଠ ହର୍ବାଲ ଗାର୍ଡେନ।
ଗତ 19 ତାରିଖରେ ଜମି ଫେରାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ମଠାଧୀଶ। ଓଡ଼ିଶା ସୀମାନ୍ତବର୍ତ୍ତୀ ସାରସକଣା ବ୍ଲକର ଶୀର୍ଷାସ୍ଥ ମେରୁମଠ ଜିଲ୍ଲାର ମହିମା ମଠ ଭାବେ ଜଣାଶୁଣା ଓ ମହିମା ଅବଲମ୍ବୀମାନଙ୍କ ସିଦ୍ଧିସ୍ଥଳ ଭାବେ ଆଦୃତ ହୋଇ ଆସିଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ସୀମାରେଖା ଭାବେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ କୂଳରେ ଏହା ଶାନ୍ତ ଓ ନୈସର୍ଗିକ ପରିବେଶ ବର୍ଷସାରା ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ଏହାକୁ ଲାଗିଥିବା ହର୍ବାଲ ଗାର୍ଡେନ ରାଜ୍ୟର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିଥାଏ। ମାତ୍ର ଏହା ବିଲୁପ୍ତ ପ୍ରାୟ ହେବାକୁ ବସିଥିବା ବେଳେ ବାରମ୍ବାର ଅବଗତ କରାଇ କୌଣସି ସୁଫଳ ମିଳିପାରୁନଥିବାରୁ ମଠ ଦ୍ୱାରା ସରକାରଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଥିବା ଜାଗାକୁ ଫେରସ୍ତ କରିବା ନିମନ୍ତେ ଦାବି ଉଠାଇଛନ୍ତି ମଠାଧୀଶ। ସୂଚନା ମୁତାବକ, 1990 ମସିହାରେ ଏହି ମଠର 20 ଏକର ଜାଗା ତତ୍କାଳୀନ ମଠାଧୀଶ ସିଦ୍ଧ ସନ୍ନ୍ୟାସ ଶ୍ରୀମଦ୍ ନବକିଶୋର ବାବା ଔଷଧୀୟ ବୃକ୍ଷରୋପଣ ପୂର୍ବକ ହର୍ବାଲ ଗାର୍ଡେନ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେଇଥିଲେ। 1992 ମସିହାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ବାଲେଶ୍ୱରସ୍ଥିତ ଆୟୁର୍ବେଦିକ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ଏହାର କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 500 ପ୍ରଜାତିର ମୂଲ୍ୟବାନ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଏ ବାବଦରେ ରାଜ୍ୟ ସରକାରଙ୍କୁ ଜମି ଫେରାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସରକାରଙ୍କ ଏଭଳି ବିମୁଖତାକୁ ବୁଦ୍ଧିଜୀବୀ ମହଲ ନିନ୍ଦା କରିଥିବା ବେଳେ ସରକାର ପୁନରୁଦ୍ଧାର ନିମନ୍ତେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ରାଜ୍ୟ ସରକାରଙ୍କର ତାଙ୍କର ଇଚ୍ଛା ଏ ବୃକ୍ଷ ବଗିଚାକୁ ଉନ୍ନତକରଣ କରି ଜନକଲ୍ୟାଣରେ ତାକୁ ଲଗାଇବାକୁ ଅଛି କି ନାହିଁ କହି ହେଉନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ସେ ଜାଗାଟା ଆମକୁ ପୁନର୍ବାର ଫେରାଇ ଦିଅନ୍ତୁ।
ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖିଗୁଡ଼ାରେ ଜଣେ ଡାକ୍ତରଙ୍କ ଦ୍ୱାରା ଚାଲିଛି ଡାକ୍ତରଖାନା। ଉପର ଇନ୍ଦ୍ରାବତୀ ଯୋଜନା ଡାକ୍ତରଖାନା ମୁଖିଗୁଡ଼ା ଅଧୀନରେ ପରିଚାଳିତ ଏକମାତ୍ର ଡାକ୍ତରଖାନାରେ ପୂର୍ବରୁ 3 ଜଣ ଡାକ୍ତର ରହୁଥିଲେ। ପଦବୀରେ ଅବସରକାଳୀନ ଡାକ୍ତର ଯାହାର ବୟସ ଅବଧି ସୀମା 70 ବର୍ଷ ମାନଙ୍କୁ ଚୁକ୍ତିଭିତ୍ତିକ ଭାବରେ ରଖାଯାଇଥିଲା। ବର୍ତ୍ତମାନ ସେହି ଡାକ୍ତରମାନଙ୍କ ମଧ୍ୟରୁ 2 ଜଣ ଡାକ୍ତରଙ୍କ କାର୍ଯ୍ୟକାଳ ସୀମା ଅତିକ୍ରମ କଲା ପରେ ଚାକିରିରୁ ଅବ୍ୟାହତି ନେଇସାରିଛନ୍ତି। ଜଣେ ମାତ୍ର ଯେଉଁ ଡାକ୍ତର ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କର ମଧ୍ୟ ଅବଧି ପ୍ରାୟ 4 ମାସ ଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଏଠାରେ ପ୍ରାୟ 18ରୁ ଉର୍ଦ୍ଧ୍ୱ ଗ୍ରାମର ସମସ୍ତ ଜନସାଧାରଣ ନିର୍ଭର କରୁଥିବା ବେଳେ ବରିଷ୍ଠ ସାଧାରଣ ପରିଚାଳକ ଓ ଉଚ୍ଚ କର୍ତ୍ତୃପକ୍ଷ ଡାକ୍ତରଖାନା ଓ ରୋଗୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା ନଜରରେ ରହିଛି। ପରିଚାଳନା ନିର୍ଦ୍ଦେଶକ, ଜିଲ୍ଲାପାଳ, ଲାଞ୍ଜିଗଡ଼ ବିଧାୟକ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଶକ୍ତି ମନ୍ତ୍ରୀ, ଶକ୍ତି ସଚିବ, ମୁଖ୍ୟମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଘଟଣାସ୍ଥଳରେ ଉପସ୍ଥିତ ରହି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ରୋଗୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ରାୟଗଡ଼ାରୁ ଅଜିତ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଯୁବକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସୀତାରାମପଲ୍ଲୀ ଗ୍ରାମର 32 ବର୍ଷୀୟ ଗଜପତି ସାହୁ ଗାଁ ରାସ୍ତା କଡ଼ରେ ଥିବା ସଜନା ଗଛକୁ ଚଢ଼ି ଶାଗ ତୋଳୁଥିବା ବେଳେ କୌଣସି ମତେ ଗଛରେ ଅତି ନିକଟ ଦେଇ ଯାଉଥିବା 11,000 ଭୋଲ୍ଟ ତାର ସଂସ୍ପର୍ଶରେ ଆସି ତଳେ ପଡ଼ି ଯାଇଥିଲେ।
ତାଙ୍କୁ ମଦନପୁର ରାମପୁର ଡାକ୍ତରଖାନା ନେବା ପରେ ଡାକ୍ତର ସେଠାରୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ପୋଲିସ ପହଞ୍ଚି ଶବ ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିଲେ। ତେବେ 11,000 ଭୋଲ୍ଟ ବିଦ୍ୟୁତ ତାର ବସ୍ତି ଭିତରକୁ କାହିଁକି ଅଣାଗଲା ଓ ତାର ଯାଇଥିବା ଅଞ୍ଚଳର ଗଛ ଡାଳ ସଫା କରାଯାଉନଥିବାରୁ ଏପରି ଦୁର୍ଘଟଣା ବାରମ୍ବାର ହେଉଥିବା ଅଭିଯୋଗ ହେଉଛି। ଆମେ ଏ ବିଷୟରେ ଜେଇଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ଏସ୍ଡିଓଙ୍କ ସହ ଆଲୋଚନା କରି କହୁଛି ବୋଲି କହିଥିଲେ। କିନ୍ତୁ ଉତ୍ତର ନ ଆସିବାରୁ ପୁଣି ଫୋନ୍ କଲାବେଳକୁ ଉଭୟ ଜେଇ ଓ ଏସ୍ଡିଓ ମହାଶୟଙ୍କ ଫୋନ୍ ବନ୍ଦ ରହିଥିଲା। ଆଜି ଗଜପତିଙ୍କ ଜୀବନହାନି, ତାଙ୍କ ପରିବାରର ଯେଉଁ ଅପୂରଣୀୟ କ୍ଷତି ଘଟିଲା, ସେଥିପାଇଁ କେବଳ ବିଦ୍ୟୁତ ବିଭାଗ ଦାୟୀ ବୋଲି ଜନସାଧାରଣରେ ଚର୍ଚ୍ଚା। କଳାହାଣ୍ଡିରୁ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୁନିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଭାଉଜକୁ ହାଣି ଦିଅରର ଥାନାରେ ଆତ୍ମସମର୍ପଣ। ଖରିଫ ଫସଲ ବୀମା ରାଶି ଚାଷୀଙ୍କୁ ପ୍ରଦାନ ଦାବି ନେଇ ଷ୍ଟେଟ୍ ବ୍ୟାଙ୍କରେ ଝୁଲିଲା ତାଲା। କଳାହାଣ୍ଡିରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଯୁବକର ମୃତ୍ୟୁ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।